ସ୍ୱାମୀ ସାଜିଲା ସଇତାନ, ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାମଗାଁ ତରାଟପାଳ ସାହିରେ ସ୍ତ୍ରୀକୁ ନିର୍ମମ ଭାବେ ଜଣେ ପିଶାଚ ସ୍ୱାମୀ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ମୃତକ ଜଣକ ଗାଁର 28 ବର୍ଷୀୟ ମହିଳା ସୋମବାରୀ ଗୋୟା। ଅଭିଯୋଗକୁ ଭିତ୍ତି କରି ପରଜଙ୍ଗ ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ବାମଗାଁ ତରାଟପାଳ ସାହିର ମହେନ୍ଦ୍ର ଗୋୟାଙ୍କ ଦ୍ୱିତୀୟ ସ୍ତ୍ରୀ ସୋମବାରୀଙ୍କ ମଧ୍ୟରେ ଗତ କିଛିଦିନ ହେବ କଳହ ଲାଗି ରହିଥିଲା। ଆଜି ଅପରାହ୍ନରେ ଗାଁ ପାଖ ଜଙ୍ଗଲରେ ସୋମବାରୀଙ୍କ ମୃତଦେହ ପଡ଼ିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
ମାନେ ମୋ ଇଚ୍ଛା, ମାନେ ମୁଁ ମୋ ମନରେ ଭାବୁଛି ତାଙ୍କ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛନ୍ତି ନା ଆମେ ତାକୁ ଗାଳି ନା ମନ୍ଦ କରିଥିଲେ ତ ସେ ଯଦି ଆତ୍ମହତ୍ୟା କରିଥାନ୍ତେ, ତେବେ ଆମେ ଦୋଷୀ ବୋଲି, ଆମେ ନିଜେ ଦୋଷୀ ବୋଲି ମାନିଥାନ୍ତୁ। ସେଇଟା ମୁଁ ଭାବୁଛି, ମାନେ ମୋ ସ୍ୱାମୀ ଯେମିତି ନିର୍ଦ୍ଦୋଷରେ ମାନେ ଛଡ଼ାଯିବ ବୋଲି ମୁଁ ଭାବୁଛି, ମାନେ ମୋତେ ନ୍ୟାୟ ମିଳୁ।
ଘଟଣା ହେଇଛି ସେଇଟା କହିପାରିବିନି। ଖାଲି ହାଟ କଥା ସେମାନେ ଯାଇଥିଲେ, କିନ୍ତୁ ଘଟଣା କଥା କହିପାରିବିନି।
କେତେଟା ବେଳେ ଆତ୍ମହତ୍ୟା କରିଛନ୍ତି?
କେତେଟା 7ଟା ଭିତରେ।
ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ସୋମବାରୀ ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିସାରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ଓ ନୟାପଲ୍ଲୀ ବେହେରା ସାହି ମମତାଜ ଅଲି ହାଇସ୍କୁଲ ନିକଟ ଜନ ଔଷଧି କେନ୍ଦ୍ର। 50% ରିହାତିରେ ଗରିବ ଓ ମଧ୍ୟବିତ୍ତ ସମସ୍ତ ରୋଗୀଙ୍କ ପାଇଁ ସବୁ ପ୍ରକାର ଔଷଧ ଉପଲବ୍ଧ। ସୁବିଧାର ସୁଯୋଗ ନିଅନ୍ତୁ, ନିରାମୟ ଜୀବନ ବିତାନ୍ତୁ। ଯୋଗାଯୋଗ କରନ୍ତୁ 9937883537 ଓ 9937062200 ଏବଂ 9853528253।